ତ ଏଇ ଯେଉଁ 30ଟା ବାହାରିଲା, ଏଇଟା କେବଳ ଆମ ପାଇଁ ହିଁ ବାହାରିଲା। ଏଇଟା ଆମର ସ୍ପେଶାଲ 30 ପିସ୍ ପକୋଡ଼ା ଆମର ଏଇଟା। ବାह, ପୁରା ନାଲିଆ ନାଲିଆ, ପୁରା ଅଥେଣ୍ଟିକ୍ ମଟନ୍ ପୁରା। ଆମର ସିଏ କ'ଣ କରିଛନ୍ତି, ଯେଉଁ କ୍ୟାସ୍ ବକ୍ସଟା ସେଇଟା ନେଇଯାଇଛନ୍ତି, ମାନେ ଆମ ଦୋକାନର କ୍ୟାସ୍ ବକ୍ସଟା ନେଇଯାଇଛନ୍ତି। ସେଥିପାଇଁ ଇଏ କାହାକୁ ହେୟାରରେ କେୟାର କରନ୍ତି। ଚାଉମିନଟା କାହିଁ ଆଣେ କହିଲ? ମେନ୍ କଥା ହେଉଛି ତାଙ୍କର କ୍ୱାଣ୍ଟିଟି। ତମେ
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୂର୍ଯ୍ୟ ଆପଣଙ୍କୁ welcome କରୁଛି। ତ ଆଜି ଆପଣମାନେ ସବୁ ଭଲରେ ଥିବେ। ଆଜି ମୋ ମନଟା ଟିକେ ଦୁଃଖ ହେଇଯାଇଛି। ମାନେ କ'ଣ ହେଇଛି ନା, ଆମ ଘରେ ଗୋଟେ ଚୋରି ହେଇଯାଇଛି। ମାନେ ଘରେ ନୁହଁ, ମାନେ ଆମ ଦୋକାନରେ ଚୋରି ହେଇଯାଇଛି। ତ କ'ଣ ହେଇଛି କ'ଣ ନାହିଁ ମୁଁ କିଛି ଜାଣିନି। ଆମେ ଏପଟ ଘରେ ଥିଲୁ ବାପାଙ୍କର ମୋର। ତ ବାପା ସକାଳୁ ତାଙ୍କ ସାଙ୍ଗ ଗୋଟେ କିଏ ଫୋନ୍ କରି କହିଲା ଆଉ ଦୋକାନରେ ଚୋରି ହେଇଛି ହେଇଛି ହେଇଛି। ତ ସେଥିପାଇଁ ବାପା ଯାଇଛନ୍ତି। ଆଉ ମୁଁ କିଛି ଡିଟେଲ୍ସ ଜାଣିନି। ବାପା ଆସନ୍ତୁ, ମୁଁ ତାଙ୍କୁ ଡିଟେଲ୍ସ ଦେବି। ତ ଏପଟ ଘରେ ଥିଲି, ଏବେ ଯାଉଛି ମୁଁ ଆମ ମେନ୍ ଘରକୁ ସେପଟକୁ। ଆଉ କ'ଣ ଖିଆପିଆ ହେଇଛି ଦେଖିବା। ମୋର ପୁଣି ଆଜି କଲେଜ ଅଛି, ତ କଲେଜ ବି ଯିବାକୁ ପଡ଼ିବ। ଆଉ କ'ଣ ହେଇଛି, ଆଉ ଯାହା ତ ହେଇଛି, ଆଉ ତ କିଛି କରିହେବନି, ଖାଲି ଦେଖିବା କଥା କ'ଣ ହେଇଛି କ'ଣ ନାହିଁ। ତ ବାପା ଯାଇଛନ୍ତି, ବାପାଙ୍କୁ ଫୋନ୍ କରିଥିଲି, କାହିଁ ଉଠେଇଲେନି। ସେ ବୁଝିକି ଆସିକି କହିବେ କ'ଣ ଚୋରି ହେଇଛି କ'ଣ ହେଇଛି। ଏଫଆଇଆର୍ ଫେଫଆଇଆର୍ ଦେବେ, ଦେଇକି ଆସିଲା ବେଳକୁ ବୋଧେ ଟାଇମ୍ ଲାଗିବ। ଆଉ ତାପରେ ନର୍ମାଲ୍ ଆମର ଦିନ ଭିତରେ ଯାହା ହେବା କଥା, ଆଉ ମୁଁ ସେଟା ସବୁ ଆପଣଙ୍କୁ ଦେଖେଇବି। ମନଟା ଟିକେ ଦୁଃଖ ହେଇଯାଇଛି। ଏବେ ସକାଳ ମାତ୍ର 7ଟା ହେଇଛି ଟାଇମ୍, ମନଟା ଟିକେ ଦୁଃଖ ହେଇଯାଇଛି। ଆଉ ମାନେ ଏଇଆ, ଆଉ କ'ଣ କରିବା ଆଉ। ହଉ, ମୁଁ ଡିଟେଲ୍ସ ତୁମକୁ କହିବି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଚାଲ ଦେଖିବା କ'ଣ ସବୁ ହେଉଛି ଆଜି ଦିନ ଭିତରେ। ଆଉ ମୁଁ ଚାଲି ବାହାରିବି, ଘର ଫର ତାଲା ପକେଇ ଯିବାକୁ ପଡ଼ିବ। ବାପା ତ ଅଲରେଡ଼ି ପଳେଇଲେଣି, ମୁଁ ଚାଲିଲି। ଆଉ ବଡ଼ ଘରେ ଆସି ଫାଇନାଲି ପହଞ୍ଚି ଗଲି। ଆମର ଆଜି କ'ଣ ଏସି ଫେସି ସର୍ଭିସିଂ ପାଇଁ ଆଇଛନ୍ତି, ତ ଏଇଟା ସବୁ ଥୁଆ ହେଇଛି। ଲାଗେ କ'ଣ ତୁ ରହୁ ରହୁ ଚୋରି ହେଲା ତ ଛାଡ଼, ଏଠି ଚୋରି ହେଇନି, ସେପଟେ ହେଇଛି। ଏଇ ହେଉଛି କଥା। ଆଉ ଯେମିତି ଏଥିରେ ହୁଏନି କ'ଣ ସେଟା ଯେଉଁ ଅର୍ବାନ୍, ଇଏ ଅର୍ବାନ୍ କ'ଣ ଗୋଟେ ଏବେ ଆସୁନି, ଯେଉଁ ଏସି ସର୍ଭିସିଂ କରୁଛନ୍ତି, ଅର୍ବାନ୍ କ'ଣ ସମଥିଙ୍ଗ, ମାନେ ପୁରା ସେଇଭଳିଆ ଆମର ହେଉଛି। ମାନେ ପୁରା ଏମିତି ସିଲ୍ଡ ଲାଗିକି ପାଣି ମାରୁଛନ୍ତି, ସେଥିରୁ ସବୁ ବାହାରି ଯାଉଛି ମଇଳା ଗୁଡ଼ା, ସେଟା ବାହାରକୁ ପଳାଉଛି। ଏପଟରେ ଏମିତି ହେଉଛି। ଅର୍ବାନ୍ ନା କ'ଣ ୟୁରେ ଗୋଟେ ନାହିଁ ଏବେ କ'ଣ ଏସି ସର୍ଭିସିଂ ଯେଉଁ କରୁଛନ୍ତି, ଘରେ ଘରେ ପଶିକି ଚୁଟି ଫୁଟି କାଟି ଦେଉଛନ୍ତି, ସେଇ ଗୋଟା। କ'ଣ ହେଇଛି ଆମର ଖାଇବାକୁ? ମାଂସ ହବ ଯେ। ଏଇଟା କ'ଣ? ଏଇଟା ପୁଣି ସେପାରେଟ୍ ଭାତ କାହିଁ ପଡ଼ିଛି? ବ୍ଲାକି ପାଇଁ ଆମର ଅରୁଆ। ତ ଏଇଟା ଇଏ ଆହା, ଏଇଟା କେବଳ ଆମର ଆଳୁଟା ଏପର୍ଯ୍ୟନ୍ତ ଯାଇ କଟା ହେଇଛି। ଭାଇ ଏପର୍ଯ୍ୟନ୍ତ ଯାଇ ମଟନ୍ ଆଣିକି ଆସିନାହାନ୍ତି। ତ ଏଇଟା ହେଉଛି ଆମର ଅଦା ରସୁଣର ଗୋଟେ ଗ୍ରାଇଣ୍ଡିଙ୍ଗ ପେଷ୍ଟ, ଆଉ ଏଇଟା ହେଉଛି ଆମର ବାକି ସବୁର ପେଷ୍ଟ। ଆଉ ଏ ଯେଉଁ ଗରମ ମସଲା ପେଷ୍ଟ। ଏଇଟା ଆମର ଗୋଟେ ଆଜି ବଢ଼ିଆ ଭାତଟେ ଗୋଟେ ହେଇଛି। ଏଇଟା ମୁଁ ଜିଓ ମାର୍ଟରୁ ଅର୍ଡ଼ର କରିଥିଲି, ମାନେ ଲଙ୍ଗ ଗ୍ରେନ୍ ବାସମତୀ ରାଇସ୍। ତ ଏଇ ଜିନିଷ ହେଉଛି, ଯାହା ଚୋରି ଫୋରି ହେଲା ହେଲା, ମଟନ୍ ଫଟନ୍ ଖାଇ ଟିକେ ମନ ଶାନ୍ତି କରିଦେବା। ଆଉ ବାପା ଆଇଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଆଉ ଆମର ମ୍ୟାରିନେଟେଡ଼ ମଟନ୍ କରି ଏ କେତେ ହେଇଛି? 1.5 କିଲୋ। ଓହୋ, ଦେଖିଲି ହାତରେ ଚାଟ ମଟନ୍ଟା ଭଲ ଦେଖେ। ଭଲ ଚର୍ବି ଚର୍ବି ବାଲା ଟିକେ ମଟନ୍। ତାକୁ ପିସ୍ ଦେଖିବା ଦରକାର ନାହିଁ ବି, ମଟନ୍ ଦେଖିକି ଲୋକ ଜାଣିପାରିବେ। ହେଲା, ଆଗେ ଅଦା ରସୁଣରେ ଗୋଟେ ଗ୍ରାଇଣ୍ଡିଙ୍ଗ ପେଷ୍ଟ, ସେଇଟା ଟୋଟାଲ୍ ପଡ଼ିଯିବ। ନର୍ମାଲ୍ ପ୍ରୋସେସ୍ ତ ଏଇଟା ସବୁ ଆଗରୁ ଦେଖିଥିବ। ଆଉ ତାପରେ ଏଇଟା ଅଧିକା ପଡ଼ିବ, ପକା ତାହେଲେ। ଏଇଟା ମୁଁ ଗୋଟେ ହାତରେ କେମିତି ପକେଇବି? ଗରମ ମସଲାର ଗ୍ରାଇଣ୍ଡିଙ୍ଗ ପେଷ୍ଟ ସେ ପଡ଼ିକି ତାକୁ ବଢ଼ିଆ ସେ ମ୍ୟାରିନେଟ୍ କରାହେବ। ତ ମୁଁ ଏଇ ୱାର୍ଡ଼ ଗୁଡ଼ା ସବୁ ଭୁଲି ଯାଇଥିଲି ଆରଥରକ, ସେଥିପାଇଁ ଏଥର କହୁଛି। ଆଉ ଆମ ସେକେଣ୍ଡ ଟାଇମ୍ ମ୍ୟାରିନେଟେଡ଼ ମ୍ୟାରିନେଟ୍ କରି, ସରି, ମଟନ୍ କରି, ମ୍ୟାରିନେଟେଡ଼ ମଟନ୍ କରି ଆମର ହେଉଛି, ହେଲା କି? ଆଉ ତମେ ତ ସବୁ ଦେଖିଛ ପ୍ରୋସେସ୍, ଆଉ ପୁଣି ଆଉ କ'ଣ ଦେଖିବି? ଯେଉଁମାନେ ସବୁ ଦେଖିନ, ଆରଥରକ ଭିଡ଼ିଓରେ ଦେଖିଦେବ ପ୍ରୋସେସ୍ଟା। ଆଉ ତାପରେ ମୁଁ ଆଇଲା ପରେ ବାକି ସବୁ କଥାବାର୍ତ୍ତା ହେବ। ମୁଁ ଚାଲିଲି ଅବିକା କଲେଜ, ରେଡ଼ି ହେଇକି ଆସିଲା ପରେ କଲେଜରୁ କାମ ସାରିକି ତାପରେ ଆମେ ମ୍ୟାରିନେଟେଡ଼ ମଟନ୍ କରି ଟିକେ ଖାଇବା। ଆଉ ଆଜି ଯେଉଁ ଭିଡ଼ିଓଟା ଅପଲୋଡ଼ ହେଲା, ମାନେ ଗୋଟେ ବଢ଼ିଆ ଘରୋଇ ମଟନ୍ ହୋଟେଲ, ଆଉ ସେ ହୋଟେଲର କିଛି ନାଁ ବି ନାହିଁ, ମାନେ ସେ ହୋଟେଲର ନାଁ ହେଉଛି ହୋଟେଲ। ଆଉ ସେଠିକାର ଜଣେ ସେ ମାନେ ଯିଏ ତିଆରି କରନ୍ତି, ଯାହା ହୋଟେଲ, ତାଙ୍କ ନାଁ ହେଉଛି ସୁର ଭାଇ, ସୁର ମଉସା ହେବେ ଆମର।
ତ ଆପଣମାନେ ଯଦି ସେ ଭିଡ଼ିଓଟା ଦେଖିନାହାନ୍ତି, ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, I ବଟନ୍ରେ ବି ଆସୁଥିବ, ଆପଣ ଆରାମସେ ଏଇଟା ଦେଖିଦିଅନ୍ତୁ। ବଢ଼ିଆ ପୁରା ମଟନ୍, ମାତ୍ର 150 ଟଙ୍କାରେ ଅଲଗା ପ୍ରକାର ମଟନ୍। ପଖାଳ ପ୍ଲେଟ୍ଟା 50 ଟଙ୍କା, ଯାହା ଖାଇବ ଅନଲିମିଟେଡ଼। ତ ମୋତେ ମାନେ ବାସ୍ନା ଏଡ଼େ ଜୋରେ ହେଲା, ଆମ ଘରେ ଯେଉଁ ମଟନ୍ଟା ହେଉଛି ମାନେ ଅଲଗା ପ୍ରକାର ଗୋଟେ ବାସ୍ନା ହେଲା, ସେଥିପାଇଁ ମୁଁ ଆଜି ଦେଖିବାକୁ। ଏ ଦେଖ କ'ଣ ସବୁ ହେଇଛି, ଦେଖ ଏଇସବୁ ଚାଲିଛି। ଆଉ ମାନେ ଖାଲି ମଟନ୍ଟା ପଡ଼ିକି ଆମର ଅବିକା ଇଏ ହେଉଛି, ଆଉ ଟିକେ ପରେ ସବୁ ହେଇଯିବ। ଏଠି ଆମର ଆଳୁଟା ତ ଏଇଠି ଆମର ଥୁଆ ହେଇଛି। ତ ମୁଁ ଅବିକା କିଛି ନାହିଁ, ଅବିକା ଯଦି ମୁଁ ଆଉ 15 ମିନିଟ୍ ଖଣ୍ଡେ ମୁଁ ଘରେ ଅଛି, ତାପରେ କଲେଜ ପଳେଇବି। ଯଦି ମଟନ୍ଟା ହେଇଗଲା ଖାଇଦେବା, ମାନେ ଚାଖିଦେବା, ଯଦି ନହେଲା ସେମିତି କଲେଜ ପଳେଇବା, ଆସିକି ପୁରା ବାଡ଼େଇବା। ଦେଖିଲୁ କଲିଜା ଦେ, କଲିଜା ଦେ, କେଉଁଠି କଲିଜା ଅଛି ଗୋଟେ ଖୋଜିକି ଦେଲୁ ମୋତେ। ଦେ କଲିଜା, ଯାହା ଯେମିତି ସିଝୁ ଖାଇଦେବା। ଆଉ ଭଲ ତ ଦେଖାଯାଉଛି। ଏଇଟା କଲିଜା ତ ଦେ, ଆଉ ଗୋଟେ ଦେ, ଆଉ ଗୋଟେ ଦେ, ଗୋଟେ ମଟନ୍ ବି ପିସ୍ ଗୋଟେ ଦେଇଦେ। ଯାହା ସିଝିଥିବ ସିଝିଥିବ, ନହେଲେ ନାହିଁ ଚୋବେଇ ଦେବା, ସେମିତି ଚୋବେଇ ଦେଇ ପଳେଇବା, ନହେଲେ ଗୋଟେ ବିବେକ ବାଧା ଦେବ। ଘରେ ଗୋଟେ ମଟନ୍ ହେଇଛି, ମୁଁ ଚାଖିକି ଗଲିନି। ଏତିକି ଆଉ ନାହିଁ କଲିଜା ଦେଖ, ଯଦି ଅଛି ଦେ, ନହେଲେ ଥାଉ। ଆଉ ଏଇ ଦୁଇଟା ଥାଉ, ନହେଲେ ମୁଁ ଦେଖେ ଶଳା ସିଝିଛି ନା ନାହିଁ। ଦେଖିଦେବା ପ୍ରଥମେ ଆମର ବୋଲୋ। ହଁ, ହଉ ମତେ ଇଏ କ'ଣ କହୁ, ଆଉ ଗୋଟେ କହିବା ପୁଆ ସିଝି। ଆରି ହେଲା ବେଳକୁ ଭିଡ଼ିଓ କରିବାକୁ ଭୁଲି ଯାଇଛି, ସେଥିପାଇଁ ଅବିକା କରିଦେଉଛି। ମୁଁ ଚାଲିଲି କଲେଜ, କଲେଜରେ ଯାଇକି ସେଠି ପହଞ୍ଚିକି ଆମେ ବାକି ସବୁ କଥାବାର୍ତ୍ତା ହେବା।
ତ ଭିଡ଼ିଓ ଏଣ୍ଡ ଆଡ଼କୁ ଗୋଟେ ବଢ଼ିଆ ସ୍କ୍ରିପ୍ଟେଡ଼ ଆଉ ଗୋଟେ ଫନି ପାର୍ଟ ଅଛି। ମାନେ ମୁଁ ଗୋଟେ ବଢ଼ିଆ ସ୍କ୍ରିପ୍ଟ କରିକି ଆମେ ଗୋଟେ ଜିନିଷଟା କରିଛୁ, ତାକୁ ଦେଖିବାକୁ ଜମା ବି ଭୁଲିବନି। ତ ଭିଡ଼ିଓଟାକୁ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ନହେଲେ ମୁଁ ଭିଡ଼ିଓଟା ଦୁଇଟା ସେକ୍ସନ୍ କରିଦେବି, ଗୋଟେ ଏ ସେକ୍ସନ୍ ଆଉ ଗୋଟେ ସେ ଯେଉଁ ଫନି ପାର୍ଟ ସେକ୍ସନ୍ଟା ଦେଖିଦେବ ଆଉ।
ଗାଡ଼ି ମୋର ଏଠି ପାର୍କ ହେଇଗଲା, ଆସିକି ମୁଁ କଲେଜରେ ପହଞ୍ଚିଗଲି। ତ ବାକି ମୋ ସାଙ୍ଗଗୁରା ସବୁ ଆସିବାର ଅଛି, ସେମାନେ ସବୁ ଆସିଲେ ପରେ ଆମେ ସବୁ କଥାବାର୍ତ୍ତା ହେବା। ଆଉ ଗୋଟେ 30-40 ବର୍ଷ ପରେ ଆମକୁ ଫାଇନାଲି ଆମେ ରେଭେନ୍ସାର ଛୁଆ ବୋଲି ଆମେ ଏବେ କହିପାରିବୁ। ତ ଏଇଟା ହେଉଛି ମୋ ଆଇଡେଣ୍ଟି କାର୍ଡ଼, ତୁମେ ଦେଖିପାରୁଥିବ। ପଛରେ ଡେଟ୍ ଅଫ୍ ବାର୍ଥ ହେରିକା ଲେଖା ହେଇଛି, ମୁଁ ତୁମକୁ ଦେଖେଇବିନି, ତୁମେ ପଜ୍ ମାରିଦେବ, ମୁଁ ଜାଣିଛି। ଏଇ ହେଉଛି ଆମର ରେଭେନ୍ସାର ଆଇଡେଣ୍ଟି କାର୍ଡ଼। ଫାଇନାଲି ଆମକୁ ମିଳିଲା 8-9 ମାସ ଖଣ୍ଡେ ପରେ, ଆଉ ତ ମିଳିଯାଇଛି। ଆଉ 9 ମାସ ପରେ ଆମକୁ ମିଳିଛି, ଯେଉଁଟା ମିଳିବା କଥା। ଆଉ ଯେହେତୁ ଏତେ ଦିନ ପରେ ତା ମଙ୍ଗଳସୂତ୍ର ପାଇଛି, ତ ସିଏ ପୁରା ପକେଇକି ହିଁ ବୁଲୁଛି। ଆମେ କୁଆଡ଼େ ଯାଉଛେ ମୋତେ କହିଲୁ?
କନିକା ଲାଇବ୍ରେରୀ, ଆଜି ଗୋଟେ ଲାଇବ୍ରେରୀ କାର୍ଡ଼ ଇସ୍ୟୁ କରିବା।
ହଁ, ଲାଇବ୍ରେରୀ କାର୍ଡ଼ ଇସ୍ୟୁ ପାଇଁ ଦୁଇଟା ଫଟୋ ଦରକାର, ଆମେ ଆଣିନୁ, ସେଇଟା କରିହେବନି। ସେଠି କ'ଣ ଖାଲି ଇଏ ଦେଲେ ଛାଡ଼ିଦେବେ, ଆଇଡେଣ୍ଟି କାର୍ଡ଼ ଦେଲେ ଛାଡ଼ିଦେବେ।
ଜଣା ପଡ଼ିବ।
ମୋର ଆଇଡେଣ୍ଟି କାର୍ଡ଼ ଅଛି, ହେଲା। ତ ରେଭେନ୍ସାର କନିକା ଲାଇବ୍ରେରୀ କେମିତିଆ ଅବି ମୁଁ ତୁମକୁ ଦେଖେଇବାକୁ ଯାଉଛି, ବୁଝିପାରିଲ? ତ ଚାଲ ଯିବା ଦେଖିବା। ଏଇ ସାଇଡ଼୍ରେ କେଉଁଠି ଗୋଟେ ବାଟ, ମୁଁ ବି ଯାଇନାହିଁ, ମୁଁ ଜାଣିନାହିଁ। ଆଜି ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି ଆମର କନିକା ଲାଇବ୍ରେରୀ।
ବଡ଼ ସବୁ।
ହଁ, କନିକା ଲାଇବ୍ରେରୀ ଗୋଟେ ସବୁଠାରୁ ବଡ଼ ଲାଇବ୍ରେରୀ ପୁରା ଆମର ଏଠି। ଆମେ କିଛି ଜାଣିନୁ, ବୁଝିପାରିଲ? ଯାଉଛୁ ଆଉ ପାଠ ପଢ଼ିବାକୁ ଆମେ ଯାଉଛୁ। ଆଉ ସେ କଥା କିଛି ନାହିଁ। ଗରମ ହେଉଛି, ବୁଝିଲ, ପ୍ରବଳ ଜୋରେ। ସେଠି ଏସି ଲାଗି ଯାଉ ଟିକେ ବସି ପଡ଼ିବୁ, ସେଇଥିପାଇଁ ଯାଉ ସେଣ୍ଟ୍ରାଲ ଏସି। ଚାଲ ଯିବା, ଦେଖିବା କ'ଣ ହେଉଛି। ଆଉ ତ ରେଭେନ୍ସାରେ ମୋର ଜଣେ ଭାଇ ଦେଖା ହେଇଛନ୍ତି। ଆଉ କ'ଣ କହିଲ, କ'ଣ ସବୁ ଗପୁଥିଲ, ମୋତେ ଏଇଠି ଗପ ଟିକେ।
କ'ଣ ଗପିବି? ଭାଇଙ୍କର ଭିଡ଼ିଓ ବହୁତ ମସ୍ତ ଲାଗେ, ମାନେ ପେଟ ଭରା ଥିଲେ ବି ଭିଡ଼ିଓ ଦେଖିବ, ଭୋକ ଲାଗିଯିବ।
ଭୋକ ଲାଗିଛି ନା?
ଆଉ ବୋବାଲ।
କ'ଣ 150 ଲାଇକ୍ ଗୋଟେ କହୁଥିଲୁ, ମୁଁ ବୁଝିପାରିଲିନି।
ଜେନେରାଲି ଭାଇଙ୍କର ମାନେ ଏତେ ଆଗରୁ ମୁଁ ଦେଖି ଆସୁଛି ଭିଡ଼ିଓ, ତ ୟୁଟ୍ୟୁବ୍ ବି ଜାଣିଯାଇଛି ଲୋକକୁ କ'ଣ ଦରକାର।
ଦରକାର।
ତ ୱିଦିନ୍ 17 ମିନିଟ୍ସ ଭାଇଙ୍କର ଭିଡ଼ିଓ ଅପଲୋଡ଼ ହେଇଥିବ, ମୋତେ ଆସିଯିବ ନୋଟିଫିକେସନ୍, ଆଉ 150 ଲାଇକ୍ସ ଭିତରେ ହିଁ ମୋର ଲାଇକ୍ଟା ଗୋଟେ ଥିବ।
ହେଲା। ଲାଇକ୍ଟା ଆସିବ। ଯାହା ହଉ, ଧନ୍ୟବାଦ, ଧନ୍ୟବାଦ।
ସୋ ଠାକୁରଙ୍କୁ ଡାକୁଛି ଯେମିତି ଭାଇ ବହୁତ ଜଲ୍ଦି 1 ମିଲିୟନ ଭାଇ।
ଏ, ବହୁତ ଦୂର ହେଲାଣି। ହଉ ଚାଲୁ, ସଂସ୍ଥା ଚାଲୁ, ଦେଖିବା କେତେ ବାଟ ହେଉଛି। ଆଉ ମାନେ ସେଇଟା ହେଉଛି କନିକା ଲାଇବ୍ରେରୀ। ହଁ, କିନ୍ତୁ ଏତେ ବାଟକୁ ଆମକୁ ଏମିତି ଚାଲିକି ଯିବାକୁ ପଡ଼ିବ। ପୁଣି ସେଇଟା ବି ଏଣ୍ଟ୍ରାନ୍ସ ନୁହଁ, ଆଉ ଗୋଟେ କେଉଁ ବାଟେ ଯିବାକୁ ପଡ଼ିବ। ମୁଁ ଯାଇପାରିବିନି, ଏତେ ବାଟ କିଏ ଚାଲିକି ଯିବ ବି? ହଉ ହଉ, ଚାଲ ତଥାପି ଯିବା। ଖରା ତ ପ୍ରବଳ ଜୋରେ ହେଉଛି, ତଥାପି ଆମେ ଗୋଟେ ଲାଇବ୍ରେରୀ ଦେଖିବାକୁ ଆଇଛୁ ଯେହେତୁ ଦେଖିଦେବା। ଆଉ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଆଇଛି ଏଠି। ଏଇଟା କ'ଣଟା? ଇଏ ବି କ'ଣ ଗୋଟେ ହେଇଥିବ ବେ, କ'ଣ ଭଲ ଜିନିଷ ହେଇଥିବ, ଆମେ ତ ଜାଣିନୁ। ଏକ୍ସପ୍ଲୋର କଲେ ଧୀରେ ଧୀରେ। ଏଇଟା ଟାଇମ୍ ଫାଇମ୍ କ'ଣ ଗୋଟେ ଦେଖାଉଛି। ଏଇଟା କ'ଣ? ଲାଟିଟ୍ୟୁଡ଼ 2020 କ'ଣ? ଏଇଟା ଗୋଟେ ଭଲ ଜିନିଷ, ଆମେ ଜାଣିନୁ, ଆମେ ମୂର୍ଖ ଭାଇ। ଏଇଟା ହେଉଛି ଆମର କନିକା ଲାଇବ୍ରେରୀ, ସେଠି ଲେଖା ହେଇଛି। ଚାଲ ଯିବା। ଆଉ ହେଉଛି ଆମ ଲାଇବ୍ରେରୀଟା, ସମସ୍ତେ ବସି ପାଠ ପଢ଼ୁଛନ୍ତି, ତମକୁ କିଛି କହିବାକୁ ଚାହୁଁନି, ଦେଖିଦିଅ। ଏଇ ଗୋଟା ହେଉଛି ଆମ ଲାଇବ୍ରେରୀ, ସମସ୍ତେ ବସି ପାଠ ପଢ଼ୁଛନ୍ତି, ତମକୁ କିଛି କହିବାକୁ ଚାହୁଁନି। ମୁଁ ମିଛରେ କହିଲି କି ଆମର ଏସି ଅଛି ବୋଲି। ଏସି ଦେଖ, ଏଇ ଦେଖ, ଏଇଠି ଏସି ସବୁ ଅଛି। ଏସି ଏବେ ଷ୍ଟାର୍ଟ ହେଲା, କିନ୍ତୁ ଭାଇ ତା ଭିତରେ ମୁଁ ବସିପାରିଲିନି, ତ ସେଥିପାଇଁ ବାହାରି ଗଲି, ଜାଗା ବି ନଥିଲା। ଛୁଆ ସେଠି ଯିଏ ବଇଛନ୍ତି ମାନେ ଆକ୍ଚୁଆଲିରେ ପାଠ ପଢ଼ୁଛନ୍ତି, ବୁଝିପାରିଲ? ଆଉ ଅଧା ପିଲା ଗପସପ, ଖଟି ଫଟି ଟିକେ, ଆଉ ଇଏ ଟିକେ ଏମିତି ସବୁରେ ଚାଲିଛି। ଆଉ ମାନେ ନର୍ମାଲ କେବଳ ପାଠ ପଢ଼ିବାକୁ ତ ଏଠି କେହି ଯିବେ ନାହିଁ ନା, ବୁଝିପାରିଲ? ଟିକେ ଖଟି ଫଟି ଭିତରେ ଟିକେ ପାଠ ଫାଠ ପଢ଼ା ହେବ, ଗୋଟେ ହେବ। ଆଉ ତ ଏଠି ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆଇଲି। ଆଉ ଭାଇ ମୁଁ ଯାଇଥିଲି କେତେ 11ଟା
11:20ରେ ଯାଇଥିଲି, 11:25ରେ ବାହାରି ଆଇଲି ଆସିକି।
ଫଟୋ, ଏଇଟା ଫଟୋ।
ଏଇଟା ଫଟୋ, ଏଇଟା ଫଟୋ।
I'm sorry, I'm sorry.
ନା, ମୂର୍ଖ ହେଇଗଲାଣି। ତ ଫାଇନାଲି ଆମେ ଆସିକି କନିକା ଲାଇବ୍ରେରୀରୁ ଖଟି କରି ପଳେଇ ଆଇଲୁ। ଅବେ, ତୁ କୁଆଡ଼େ ଯାଉଛୁ କହିଲୁ ଟିକେ? କୁଆଡ଼େ ଯାଉଛୁ କହ। ସେ ଅବିକା ଯାଉଛି ଟ୍ରିପଲ୍ ଆର୍ ଟିକେଟ୍ କରିବାକୁ, ବୁଝିପାରିଲ ତ? ଫାଷ୍ଟ ଡେ ଫାଷ୍ଟ ଶୋ ଆମର।
ଅଲଗା ପ୍ରକାର।
ଭାଇ ଯାଉଛନ୍ତି, ବୁକିଂ କରିକି ଆସିବେ। ତୁ ଟିକେଟ୍ କରି ମୋତେ ଫଟୋ ବି ଫଟୋଟା। ଆଉ ତ ଏଇ ହେଉଛି କଥା। ତ ବାକି ଚାଲୁ ଆମେ ଘରକୁ। ଆଉ ଆସିଗଲି। ତମେ ସମସ୍ତେ ମୋତେ ପଚାର ମୁଁ ସେ ଯେଉଁ ଡି ଟ୍ୟାନ୍ ପ୍ୟାକ୍ଟା କେଉଁଠୁ କିଣେ। ତ ଏଇ ଦେଖ, ଏଇଟା ହେଉଛି ଆମ କଲେଜ ଛକ ବସଷ୍ଟାଣ୍ଡ। ତାରି ସାମ୍ନାରେ ଏଇ ଯେଉଁ ଗଳିଟା ଅଛି, ହେଲା, ଏଇ ଯେଉଁ ଗଳିଟା, ଏଇ ଗଳି ଭିତରେ ପୁରା ସିଧା ଯିବ, ସେଠି ଦୁଇଟା ଖଣ୍ଡେ କସ୍ମେଟିକ୍ ଦୋକାନ ଅଛି। ଯେଉଁଠି ବି ତାଙ୍କୁ କହିବ କି ଜାଗାର ଗୋଟେ ଡି ଟ୍ୟାନ୍ ଦିଅ, ଯେଉଁଠି ବି କହିଲେ ସେ ତୁମକୁ ଦେଇଦେବେ। ମୁଁ ନେଇ ଆଇଲି। ଆର ପ୍ରାଇସ୍ଟା ଅଛି 49, ବୁଝିପାରିଲେ? ଏଇ ଦୋକାନରୁ ନେଲି। ଆଉ ପ୍ରାଇସ୍ଟା ଅଛି 49, ସେ ନେଲେ 45, 45, ଦୁଇଟାକୁ ଆମର 90 ଟଙ୍କା ନେଲେ। ଆଉ ତ ରୁହ, ମୁଁ ଆଉ ଥରେ ଯାଇ ତୁମ ପାଖ ଦୂରରୁ ଦେଖେଇ ଦେଉଛି। ଆଉ ଦେଖ, ଏଇ ଯେଉଁ ଦୋକାନଟା ଲେଖେନି ସୁଗାର କ୍ରେୟନ୍ସ ଇଏ ସିଏ, ଏଇ ଯେଉଁ ଶାରଦା ବେଙ୍ଗଲ, ସେଇଠୁ ନେଲି ଏଇଟା। ମୁଁ ଆସି ଘରେ ପହଞ୍ଚିଗଲି। ଚାଲ ଯିବା ଘରକୁ। ବାପା ବି ଆସି ସାରିଛନ୍ତି। ତାଙ୍କୁ ପଚାରେ କ'ଣ ହେଇଛି, କ'ଣ ନାହିଁ, କ'ଣ ଚୋରି ହେଇଛି, ଯାଇ ବୁଝିବାକୁ ପଡ଼ିବ। ଆଉ ଚାଲ ଦେଖିଦେବା ଆମ ମଟନଟା କେତେ ବାଟ କ'ଣ ଗଲା। ବାহ, ପୁରା ନାଲିଆ ନାଲିଆ, ପୁରା ଅଥେଣ୍ଟିକ୍ ମଟନ୍, ପୁରା ଅଥେଣ୍ଟିକ୍ ମଟନ୍ ଆମ ଘରେ ହୁଏ। ଆମ ଘରେ ଯେ ମଟନ୍ ଖାଇବ ମାନେ ସେ ତା ପାଟିରୁ ଛାଡ଼ିବ ନାହିଁ, ପୁରା ଅଥେଣ୍ଟିକ୍। ଜଷ୍ଟ ଘରେ ଆସି ପହଞ୍ଚିଗଲି କଲେଜରୁ। ତ ତମକୁ ମୁଁ ଏବେ ଷ୍ଟୋରି କହୁଛି କ'ଣ ହେଇଛି ନା, ଆମେ ସେପଟ ଘରେ ଥିଲୁ, ହେଲା। ତ ଠିକ୍ ମାନେ 6:30 7ଟା ବେଳକୁ ସେ ଭାଇ ବାପାଙ୍କର ଗୋଟେ ସାଙ୍ଗଟେ ଫୋନ୍ କଲେ, ହେଲା, ସେ ଦୋକାନ ପାଖରେ କି ସେ କହିଲେ ଆଉ ତମ ଦୋକାନରେ ଚୋରି ହେଇଯାଇଛି। ମୁଁ ପୁରା ଶୁଣିବ ମୁଣ୍ଡ ଖରାପ, ମାନେ କ'ଣ ହେଲା, କେମିତି ହେଲା, ଆଶ୍ଚର୍ଯ୍ୟ ପୁରା। ସେଠୁ ତାପରେ କ'ଣ ହେଇଛି ନା, ଆକ୍ଚୁଆଲି ବାପାଙ୍କ ଦୋକାନ ଏକେଲା ନୁହଁ, ବାପାଙ୍କ ଦୋକାନ ସାଇଡ଼୍ରେ ଯେଉଁ ଚାରି ପାଞ୍ଚଟା, ଚାରିଟା ପାଞ୍ଚଟା ଦୋକାନ ଥିଲା, ସବୁ ଦୋକାନରେ ସେମାନେ ଚୋରି କରିଛନ୍ତି। ଆଉ ଆମର ସିଏ କ'ଣ କରିଛନ୍ତି, ଯେଉଁ କ୍ୟାସ୍ ବକ୍ସଟା ସେଇଟା ନେଇଯାଇଛନ୍ତି। ମାନେ ଆମ ଦୋକାନର କ୍ୟାସ୍ ବକ୍ସଟା ନେଇଯାଇଛନ୍ତି। ସେଥିରେ ବେଶୀ ପଇସା ଆଉ ନଥିଲା, 4-5 ହଜାର ଖଣ୍ଡେ ଥିଲା। ଇଏ ପାଇଁ ମାନେ ବାପା ତାଙ୍କର ଜେରକ୍ସ ପେପର କିଣିବେ ବୋଲି, ହେଲା। ଆମର ସେଠି ଗୋଟେ ଜେରକ୍ସ ଦୋକାନ ଅଛି ଆମର ଇପିକଲ ଛକରେ, ହେଲା, ଗୋଟେ ଜେରକ୍ସ ଦୋକାନ। ସେଠି ବାପା ମାନେ ବସନ୍ତି ବେଳେବେଳେ, ଆଉ ନହେଲେ ପିଲା ଫିଲା ବି ରୁହନ୍ତି, ସେମାନେ ସବୁ ରୁହନ୍ତି। ତ ପାର୍ଟ ଟାଇମ୍ ପାଇଁ ଗୋଟେ ଅଛି ସେଇଟା। ତ ସିଏ ଆମ ଜେରକ୍ସ ମେସିନ୍ ଅଛି, ଫ୍ୟାକ୍ସ ମେସିନ୍ ଅଛି, ଥଣ୍ଡା ଫଣ୍ଡା ଇଏ ସିଏ ହୁଏ। ତ ସିଏ କ'ଣ କରିଛନ୍ତି ନା, ଆମ କ୍ୟାସ୍ ବକ୍ସଟା ପୁରା ନେଇଯାଇଛନ୍ତି। ଏବେ ବାପାଙ୍କୁ ପଚାରିକି ବୁଝୁଥିଲି, ଏଇଆ କରିଛନ୍ତି। ଆଉ ମାନେ ଭାଗ୍ୟ ଭଲ କିନ୍ତୁ ମେସିନ୍ ନେଇନାହାନ୍ତି। ଯଦି ମେସିନ୍ଟା ନେଇଯାଇଥାନ୍ତେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଭିତରେ, ବୁଝିପାରିଲେ? ଆମ ନୂଆ ମେସିନ୍ଟା ଏବେ ଆଇଛି, ହେଲା। ତ ଏଇ ହେଉଛି କଥା। ଟିକେ ମନ ଦୁଃଖ ଥିଲା ସକାଳୁ। ଆଉ ଯାହା ହଉ, ମାନେ ବେଶୀ କିଛି ହେଇନାହିଁ। ଆଉ ମାନେ ହେଇଛି ଯେତିକି, ତା ପାଇଁ ମନ ଦୁଃଖ ଆମେ ନ କରିକି, ମାନେ ବଡ଼ କିଛି ହେଇନାହିଁ ବୋଲି ତା ପାଇଁ ଖୁସି ହେବା କଥା କି ଯାହା ହେଇଛି ତ ହେଇଗଲାଣି, କିନ୍ତୁ ଯେହେତୁ ବଡ଼ କିଛି ହେଇନି, ସେଟା ହେଉଛି ଶାନ୍ତିର କଥା। ତ ଏଇ ହେଉଛି କଥା। ଟିକେ ମନ ଦୁଃଖ ହେଇଯାଇଛି। ଆଉ ତ ଅବିକା ଟିକେ ମଟନ୍ ଫଟନ୍ ଖାଇକି ମନଟା ସୁଖ କରିଦେବା। ଆଉ ତ ମୁଁ ଯାଉଛି ଟିକେ ଗାଧୁଆ ପାଧୁଆ କରିବି। ଆଉ ଡି ଟ୍ୟାନ୍ଟା ତ ଆମେ ସମସ୍ତେ ପଚାରୁଥିଲେ ମୁଁ କେଉଁଠୁ ଆଣିଲି, କେଉଁଠୁ ଆଣିଲି, କେଉଁଠୁ ଆଣିଲି। ତ ଫାଇନାଲି ମୁଁ ତୁମ ଦୋକାନ ବି ଦେଖେଇଦେଲି, ରେଟ୍ ବି କହିଦେଲି। ତମେ ମୋତେ ପଚାରିବନି କି ମୁଁ କେଉଁଠି ଆଣିଲି। ତ ଅବିକା ଯାଉଛି ଟିକେ ଗାଧୁଆ ପାଧୁଆ କରିକି। ଦିଦି ଗୋଟେ କ'ଣ ସିରମ୍ ଆଣିଛି, ମାନେ ସେ ସିରମ୍ଟା ଲଗେଇଦେଲା ଠାରୁ ମାନେ ଚୁଟି ପୁରା ସିଲ୍କି ସିଲ୍କି ହେଇଯାଉଛି। ମୁଁ ଆଗରୁ ଡେଲି ପୁଳା ଲେଖା ତେଲ ମାରୁଥିଲି, ଅବିକା ତେଲ ମାରୁନି। ସେ ସିରମ୍ଟା ଦେଖାଉଛି, ଲୋରିଏଲ୍ ଫୋରିଏଲ୍ କି କ'ଣ ଗୋଟେ କାହାର ଗୋଟେ। ଏଇଟା କ'ଣ? ହଁ, ଲୋରିଏଲ୍ର। ଦେଖ, ଲୋରିଏଲ୍ ପ୍ୟାରିସ୍ ଲିସ୍ ଅନଲିମିଟେଡ଼ କ'ଣ ଲେଖା ହେଇଛି ମୁଁ ଜାଣିନାହିଁ। ଏଇ ଗୋଟେ। ଆଉ ଫାଇନାଲି ଗାଧେଇ ପାଧେଇ ଆସିଗଲି। ଅବିକା ଟିକେ ଚୁଟିଟା ଟିକେ ମଏଷ୍ଟ ହେଲା ପରେ, ମାନେ ଟିକେ ମଏଶ୍ଚର କମିଗଲା ପରେ, ସେତେବେଳେ ଆମେ ସେ ଯେଉଁ ସିରମ୍ଟା ଲଗେଇବା, ଯେମିତିକି ଚୁଟିଟା ପୁରା ସିଲ୍କି ସିଲ୍କି ହେଇକି ପୁରା ଏମିତି ଏମିତି ହେବ। ଆଉ ଅବିକା ମାନେ ମୋ ଚୁଟିଟା ଟିକେ ଟିକେ ମଏଷ୍ଟ ଅଛି, ହେଲା କି, ଏଇଭଳିଆ ହେଲା। ତ ଅବିକା ଏଇଥିରେ ଟିକେ ତେଲଟା, ଏଇ ଯେଉଁ ଇଏଟା ଲଗେଇଲେ, ଏଟା ତେଲ ତ ନୁହେଁ, କଣ୍ଡିସନରଟା ପୁରା ଭଲସେ ଲଗା। ଏ ଭଲ କଣ୍ଡିସନର ନୁହେଁ, ସେରମ୍ଟା ପୁରା ଭଲସେ, ମାନେ କ'ଣ କହିଲୁ, ଇଏରେ ଲଗେଇବୁନି, ଯେଉଁ ଶିରାରେ ଲଗେଇବୁନି, ସ୍କାଲ୍ପରେ ଲଗେଇବୁନି, ତା ଉପରେ ଉପରେ ଲଗେଇବୁ। ହଁ, ଟିକେ ଭଲ ଭିତରକୁ ଭିତରକୁ ଲଗେଇଦେ। ତ ଏଇଟା ଲଗେଇଦେଲେ କ'ଣ କହିଲୁ, ମାନେ ଚୁଟିଟା ପୁରା ସଫ୍ଟ ରହୁଛି, ତେଲ ମାରିବାକୁ ପଡ଼ୁନାହିଁ। କିନ୍ତୁ ମୋର ଯେହେତୁ କୁଞ୍ଚ କୁଞ୍ଚିଆ ଚୁଟି, ସେ ତେଲ ଚୁଟି ଏମିତି ଉଠିକି ରହୁଛି ଗୋଟେ ଗୋଟେ। ତେଲ ମାରିଲେ ପୁରା ସବୁ ଦବି ଯାଉଛି, ଏଠି ରହିଲେ ଉଠିକି ରହିଯାଉଛି। ଏମିତି କିରି ମାରିଦେବା ତେଲଟା। ଆଉ ଏଇଟା କେବଳ ଅଛି ଅବିକା ଆମେ ଦିଦିର ମୋର ଖାଇବୁ ବୋଲି, ବୁଝିପାରିଲ? ଢେର ମଟନ୍ ଥୁଆ ହେଇଛି, ଦିଦିର ମୋର ଖାଇବୁ। ଏଇଟା ଆମର କାକୁଡ଼ି ସାଲାଡ଼ଟା ଥୁଆ ହେଇଛି। ମୁଁ ସବୁ କରିକି ତା ସାଙ୍ଗକୁ ଆମର ଆଜି ଅରୁଆ ଭାତ, ବୁଝିପାରିଲ? ଅରୁଆ ମଟନ୍ ଆଜି ଆମର ହେବ। ଯେଉଁ ମଟନ୍ଟା ବଢ଼ା ହେଉଛି, ଏ ମଟନ୍ର ପ୍ଲେଟ୍ ହେଉଛି 5 ଟଙ୍କା। 4 ପିସ୍ ଖାଇବ, ହଁ, 150 ଟଙ୍କା ଦେଇଦେବ, ଖାଇଦେବ। ଆମେ ଏଠି ପୁରା 5 ଟଙ୍କିଆ ମଟନ୍ ଖାଉଛୁ। ତ ଏଇଟା ହେଉଛି ଆମର ମଟନ୍, ଏଇଟା ହେଉଛି ଆମର ମଟନ୍ ଝୋଳଟା, ଏଇଟା ହେଉଛି ଅରୁଆ ଭାତ। ଉଫ୍, ମାନେ ଦେଖି ମୁଣ୍ଡ ଖରାପ ହେଲାଣି। ଚାଲ ଖାଇବା ଆଉ।
ଆମର ରେଗୁଲାର ଟିକେ ଆସିଗଲା, ଖିଆ ପିଆ ବଢ଼ିଆ ସେ ହେଇଗଲା। ଟିକେ ରେଗୁଲାର ମାରିଦେବା, ତାପରେ ଯାଇ ଯାହା। ଏବେ ସରିଲା, ମଟନଟା ବହୁତ ବଢ଼ିଆ ହେଇଥିଲା, ତ ରେଗୁଲାର ଟିକେ ମାରିଦେବା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ତା ଭିତରେ। ଆଉ ହେଲାଣି 5:30। ତ ମୁଁ ଅବିକା ଯାଉଛି। ରାଲାଇ ଆଜି କ'ଣ ଆସିବେ ବୋଲି କହିଲେ, ତାର ପରୀକ୍ଷା ଚାଲିଛି ତ ସେଥିପାଇଁ ସେ ଆସୁନଥିଲା। ସାହିଲ, ଦେଖିଲୁ ମୋ ଗାଡ଼ିରେ ଚାବି ଲାଗିଛି କିରେ? ଲାଗିଛି? ମୋ ଗାଡ଼ି ଚାବି ମୁଁ ପାଉନାହିଁ, ଡୁପ୍ଲିକେଟ୍ ଚାବିଟା ଧରିକି ଆଇଲି। ମୋ ଅରିଜିନାଲ୍ ଚାବି କୁଆଡ଼େ ଗଲା କେଜାଣି। ତ ଆମ ରାଲାଇ ସେ ପଛରୁ ଆଉଛନ୍ତି, ତ ମଝିରେ ଦେଖିପାରୁଥିବ। ଆସିକି ଆମେ ସିଧା ଷ୍ଟାଡ଼ିୟମ୍ ଯିବା, ଷ୍ଟାଡ଼ିୟମ୍ ଯାଇକି ଷ୍ଟାଡ଼ିୟମ୍ରେ କଥାବାର୍ତ୍ତା ହେବା। ଆଉ ତମକୁ ଦୁଇଟା ଜିନିଷ ମୁଁ ଆଜି କହିବି, ହେଲା କି? ଗୋଟେ ହେଉଛି, ଯେଉଁ ଗୋଟିଏ ଲୋକ ଆମଠାରୁ କପି ମାରୁଛି, ବୁଝିପାରିଲ? ତମେ ଯଦି ତା ଭିଡ଼ିଓ ଦେଖୁଥିବ, ମୁଁ ଗୋଟେ ସେଇ ଭିଡ଼ିଓ ଛାଡ଼ିଥିଲି, ସିଏ ଆଜି ପୁଣି ସେଇ ଭିଡ଼ିଓଟା ଛାଡ଼ିଛି, ହେଲା। ଆଉ ତମେ ମୋ କଥା ଦେଖିବ, ତା କଥା ଦେଖିବ, ଭାଇ, ମୁଁ ଯାହା କହିଛି ସେ ଡିଟୋ ସେୟା କପି ମାରିକି ସେପଟେ ଗପୁଛି, ହେଲା। ମନ ଇଚ୍ଛା କିରି ଗପୁଛି, ମୁଁ ଯାହା କହୁଛି ସେୟା ଗପୁଛି। ତ ଛାଡ଼, ମୁଁ ସେ କଥା ପାଇଁ କହିନାହିଁ। ମେନ୍ କଥା, ମୁଁ ଆଜି ମାନେ କ'ଣ ଏଠିକି ଯେଉଁ ଆସିଲି, ମାନେ ମୁଁ ଏଠି ଆସିନଥାନ୍ତି, ଆସିବାର ତ ମୁଁ ରିଜନ୍ଟା ମୁଁ ଗୋଟେ ଭିଡ଼ିଓ ଥ୍ରୁରେ ତମକୁ ଜଣେଇ, ବୁଝିପାରିଲ? ଗୋଟେ ଟୋକା କମେଣ୍ଟ ଦେଇଥିଲା, ମୁଁ ତା କମେଣ୍ଟଟାକୁ ବୋଧେ ହାଇଡ଼୍ କରିଦେଇଛି, ମୋର ମନେ ନାହିଁ। ମୁଁ ସ୍କ୍ରିନସଟ୍ଟା ନେଇଯାଇଥିଲେ ହେଇଥାନ୍ତା, ହେଲା। ଆଜି କମେଣ୍ଟ କରିଛି କି ଆଉ ତମେ ତ କହିଲ ନିଆଁ ପାଣି କଥା କିଛି ନୁହଁ, ଆଉ ଯେଉଁ ଲୋକ ଭଲ କରୁଛି ସେ ସବୁବେଳେ ଭଲ କରିବ, ତାହେଲେ ଏଇ ଯେଉଁ ମଟନ୍ ଭିଡ଼ିଓଟା ଯେଉଁଟା ମୁଁ ଆଜି ଛାଡ଼ିଛି, ହେଲା, ଯେଉଁଟା ମୁଁ ଆଜି ଛାଡ଼ିଛି, ମାନେ ଯେଉଁଟା ମୁଁ କାଲି ଛାଡ଼ିଛି, ତମେ ସେଟା ମାନେ ଏ ବ୍ଲଗ୍ଟା ତମେ ଆଜି ଦେଖୁଛ, ଯେଉଁ ଭିଡ଼ିଓଟା ମୁଁ କାଲି ଛାଡ଼ିଛି, ହେଲା, ତା ବିଷୟରେ କହୁଛି। ଆଉ ତମେ ତ କହିଲ ନିଆଁ ପାଣି କଥା କିଛି ନୁହଁ, ଆଉ ତାହେଲେ ଏ ଲୋକଟା ଯେତେବେଳେ ଖରାପ ମଟନ୍ କରିଛି, ତମେ କ'ଣ ପାଇଁ ତାକୁ ସପୋର୍ଟ କଲ, ଆଉ କ'ଣ ପାଇଁ କହିଲ କି ଆଉ ବେଳେବେଳେ ହେଇଯାଏ ଇଏ ସିଏ, ହେଲା। ତ ମୁଁ ସେଇ ଜିନିଷଟା ମୁଁ ତମକୁ ବୁଝଉଛି, ଆକ୍ଚୁଆଲି ରିଜନ୍ଟା କ'ଣ, ହେଲା। ତମକୁ କେମିତି କ'ଣ ବୁଝେଇ, ତମେ ଟିକେ ଦେଖିବ, ଗୋଟେ ସେକେଣ୍ଡର ଦେଖ। ହେଉଛନ୍ତି ଆମର ରାହୁଲ ନନା। ଆଙ୍କ ଦୋକାନରେ ମିନିମମ୍ ଦିନକୁ 60ରୁ 70 କିଲୋ ମଟନ୍ ସେଲ୍ ହୁଏ। ସେଥିପାଇଁ ଇଏ କାହାକୁ ହେୟାରରେ କେୟାର କରନ୍ତିନି।
ଏଇ, ସେ 12 ନମ୍ବର ଟେବୁଲ ମଟନ ଲଗେଇଲୁ। ଏଇ, ସେ କ'ଣ ଖଟି କରୁଛନ୍ତି ସେଠି? ତ ବାହାର କର। ବାହାର ଲୋକ ଠିଆ ହେଇଛନ୍ତି, ବସିବେ ନା ଆଉ।
ଆଜି ରାହୁଲ ନନାଙ୍କ ପାଇଁ ମଟନଟା ଖାଇଲି, ଏତେ ହାଇପ୍ ଶୁଣିଥିଲି, ଏତେ ଭଲ, ଏତେ ଭଲ, କାଇଁ ଭଲ ଲାଗିଲାନି। ମୁଁ ଯାଉଛି ଫିଡ଼ବ୍ୟାକ୍ ଦେବି, କାଳେ ଶୁଣିବି। ରାହୁଲ ନନା, ରାହୁଲ ନନା, ଆରେ ଭାଇ, ଶୁଣୁନା ତମେ।
କ'ଣ କହୁଛ?
ଆରେ ଭାଇ, ମଟନଟା ଯେଉଁ ଖାଇଲି, ମାନେ ସିଝି ନଥିଲା ମ, କାଇଁ ଭଲ ଲାଗିଲାନି, ଝୋଳ ବି ଟେଷ୍ଟ ନଥିଲା।
ଖାଇବନି? ମୁଁ କିନ୍ତୁ ପାଟିରେ ପୁରେଇ ଦଉଥିଲି। ତମେ ଦୋକାନ ଦେଖିଲ, ଆଇଲ ଖାଇବାକୁ। ମୁଁ କ'ଣ କରିବି? ଭଲ ଲାଗିଲା, ଲାଗିଲାନି, ଆଉ ମୋ ଦୋଷ କ'ଣ? ଖାଇବନି ଆଉ ଆସିବନି। ତମେ ଗୋଟେ ଲୋକ ନ ବାସି ଯାଉଛି। ହଁ, ନବୀନ ପଟ୍ଟନାୟକ ପୁଣି 100 ଲୋକ ଭୋଟ ଦେଲେ, ସେ ଜିତୁଛି ନା ନାଇଁ?
ସେଇଟା ବି ଠିକ୍ କଥା।
କହିଲା ମଟନ ସିଝି ନାହିଁ, ଘରୁ ସିଝେଇ ଆଣ, ମୋ ଝୋଳରେ ପକେଇ ଖାଇଦବ।
ସେଇଟା ବି ଠିକ୍ କଥା। ମୁଁ କ'ଣ କହିପାରିବି? ଆପଣମାନେ ତ ଦେଖିଲେ, ଆଙ୍କର ଦିନକୁ 50 କିଲୋ ସେଲ୍ ହେଉଛି, ତା ଦେହରେ ତାଙ୍କର କଥାବାର୍ତ୍ତା ଏଇଭଳିଆ। ମୁଁ ତାଙ୍କୁ ଫିଡ଼ବ୍ୟାକ୍ ଦେବି ତ କ'ଣ ଦେବି? ସେ କହିବେ ତମେ ଖାଇବନି, ନବୀନ ପଟ୍ଟନାୟକକୁ ମୁଁ ଗୋଟାଏ ଲୋକ ଭୋଟ ନଦେଲେ ସେ କ'ଣ ଜିତିବନି, ଏଇଭଳିଆ କଥା। ମୁଁ କ'ଣ କରିବି? କିନ୍ତୁ ଅବିକା ଆଉ ଗୋଟେ ଲୋକ ପାଖକୁ ଯିବା, ବୁଝିପାରିଲ? ସେ ଲୋକର ଦିନକୁ 10 କିଲୋ ବି ହାର୍ଡ଼ଲି ଯାଉନି, କିନ୍ତୁ ଟେଷ୍ଟ ଭଲ, ତା ବିଷୟରେ କେହି ଜାଣିନାହାନ୍ତି, ବୁଝିପାରିଲ? ଯଦି ସିଏ କେଉଁଦିନ କିଛି ଖରାପ କରିଛି, ତାହେଲେ ସିଏ କେମିତି ରିଆକ୍ଟ କରିବ, ଚାଲନ୍ତୁ ଦେଖିବା। ଯଦି ଆମର ଜଣେ ବେନାମୀ ନନା, ନନା କି ଭାଇନା ଆମେ ଆଙ୍କୁ ଜାଣିନୁ, କିନ୍ତୁ ତାଙ୍କ ହୋଟେଲରେ ମଟନଟା ଭଲ ଲାଗେ, କିନ୍ତୁ ସେ ବହୁତ କମ୍ ସେଲ୍ କରନ୍ତି, ଆଙ୍କ ବିଷୟରେ କେହି ଜାଣିନାହାନ୍ତି।
ଏ ତାକୁ ଡାକରେ, ସେ ପଳଉଛି, ତାକୁ ଡାକେ, ଡାକେ, ତା ଗୋଡ଼ ତଳେ ପଡ଼ରେ। ଆ ମଟନ ଆଉ ଗୋଟେ ପ୍ଲେଟ୍ ଅଛି, ଗୋଡ଼ ତଳେ ପଡ଼ରେ। ଆରେ ଭାଇ, ପଳଉଛି, ତାକୁ ଧ ଧ ଧ, ନହେଲେ ମୁଁ ଯାଉଛି, ରହ, ମୁଁ ତା ଗୋଡ଼ ତଳେ ପଡ଼ି। ଏ ନା ତ ଭାଇ, ଭାଇ, ତମେ ଆସ, ତମେ ଆସ, ତମେ ମଟନ ଖାଅ, ଚାରି ପିସ୍ ମଟନ ଖାଅ, ଝୋଳ ଆଳୁ ମୁଁ ପାର୍ସଲ କରିଦେବି ଘରକୁ। ତମେ ଆସ, ତମେ ଆସ, ଗୋଟେ ପ୍ଲେଟ୍ ଅଛି, ଆମ ଫ୍ରିଜ୍ ନାହିଁ, ଫୋପଡ଼ା ହବ, ମାନେ ମୋତେ ସେଗୁଡ଼ା ଜମା ଭଲ ଲାଗେନି ନଷ୍ଟ କରିବାକୁ। ଆସ, ଆଉ ବଢ଼ିଆ ମଟନ, ଆସ ଆସ।
ତ ଏଇ ନନାଙ୍କ ପାଖକୁ ଜଣେ ଯଦି କଷ୍ଟମର ଫିଡ଼ବ୍ୟାକ୍ ନେଇଗଲା, ସେ କେମିତି ରିଆକ୍ଟ କରିବେ, ମୁଁ ଆପଣଙ୍କୁ ଦେଖାଉଛି। ମଉସାଙ୍କ ହୋଟେଲରେ ମଟନଟା ଖାଇଲି, ମାନେ ଟେଷ୍ଟ ଭଲ ଥିଲା, କିନ୍ତୁ ସିଝି ନଥିଲା। ମଉସା ଟିକେ କହିଦେବା ତଥାପି କ'ଣ ହେଇଛି। ଆଉ ମଉସା, ମଟନଟା ଖାଇଲି, ମାନେ ସିଝି ନାହିଁ ମ, ଟେଷ୍ଟ ଫେଷ୍ଟ ସବୁ ଭଲ, ସିଝି ନାହିଁ ଟୋଟାଲି।
ସିଝି ନଥିଲା?
ନା ବା।
ଖାଇଲାନି?
ନାଇଁ ବା।
ଏ କ'ଣ ଆଜିକାଲି ହେଇଥିବ। ଓ ପୁଅ, ତମେ ବସ, ଆଉ ଥରେ ବସ ଯାଇକି, ମୁଁ ଭଲ ମଟନ ଆଣିଛି, ଆଉ ଥରେ ତିଆରି ନା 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 ନା, ମୁଁ ଚାହେଁନି ତମେ ଅଶାନ୍ତି ହେଇକି ଯାଅ।
ନା, ମଉସା, ଖାଇଲି ତମକୁ।
ଅଶାନ୍ତି ହେଲେ ଭାଇ ମତେ ପାପ ଲାଗିବ। ମତେ ମୋର ଏଇଟା ମୁଁ ସଂସ୍ଥା ଚଲେଇଛି, ତେଣୁକରି ମୁଁ ତମକୁ ଯେମିତି ଭଲ ଖାଦ୍ୟ ଦେବି, ଭଲରେ ରହବ ତମେ, ଶାନ୍ତି ହେଇକି ଯିବ, ସେଇଟା ଦରକାର।
ନା ନା ମଉସା, ଦେଖ, ସେତିକି କହିଲେ ମତେ ଭଲ ଲାଗିଲା, ହେଲା। ମୁଁ ତମକୁ ଫିଡ଼ବ୍ୟାକ୍ଟା ଦେଲି, ତମେ ସେତିକି କହିଲେ ମତେ ଭଲ ଲାଗିଲା। ଯିବା ଭଲ, ଖାଲି ସିଝି ନଥିଲା। ନେକ୍ସଟ ଟାଇମ୍ ହେଲେ ତମେ ଟିକେ ଭଲ ଭାବରେ କରିବ। ଏଇ ହେଉଛି କଥା। ତମେ ଫିଡ଼ବ୍ୟାକ୍ଟା ଶୁଣିବାକୁ ରାଜି, ମତେ ସେତିକି ଭଲ ଲାଗିଲା। ଏଇ ହେଉଛି କଥା। ଲୋକ ଯେମିତି ହେଲେ ତମ ପାଖକୁ ଆସିବେ, ଜମା ବ୍ୟସ୍ତ ହୁଅନି।
ହଉ ପୁଅ, ଆସିବ ଆଉ ଥରେ ଆସିବ, ବଢ଼ିଆ ହବ।
ହଁ ମଉସା, ହଁ। ତମକୁ ଏସବୁ ଦେଖେଇବାର କେବଳ ଗୋଟିଏ ହିଁ ରିଜନ୍ ଥିଲା କି ବଡ଼ ବେପାରୀ ଯିଏ, ସେ ଶୁଣିବେନି ତମ କଥା, ବୁଝିପାରିଲ? ତମେ ତାଙ୍କୁ ଯଦି କହିବ କି ଆରେ ଭାଇ, ଏଇଟା ଖରାପ ହେଇଛି, ସେଇଟା ଖରାପ ହେଇଛି, ସେଇଟା, ସେ କହିବେ, ସେମାନେ ଶୁଣିବେନି। ମାନେ ଯଦି ବି ବାଇଚାନ୍ସ ଶୁଣିଦେଲେ, ସେ କେୟାର କରିବେନି। କ'ଣ ହେଇଥିବ କ'ଣ ନାହିଁ ନା କହୁନ, ମାନେ ସିଏ କିଛି ଶୁଣିବେନି ସେଗୁଡ଼ା ସବୁ।
ସେଇଟା ତାଙ୍କର କ'ଣ ତାଙ୍କ କିଏ ସିଏ କୋଉ ହଜାର ଲୋକ ଯାଉଛନ୍ତି, କୋଉ ଗୋଟେ ଦିଟା ନ ଯିବେ, ତାଙ୍କୁ କ'ଣ ଫରକ ପଡ଼ିବ?
ଫରକ ପଡ଼ିବ। ତ ସେଥିପାଇଁ ଦେଖ, ଯେଉଁ ଛୋଟ ହୋଟେଲକୁ ତମେ ଯିବ, ତାଙ୍କୁ ଟିକେ କହିବ, ଛୋଟ ହୋଟେଲ ଆକ୍ଚୁଆଲି ଟେଷ୍ଟ ଭଲ ଦିଏ, ଯେଉଁଗୁଡ଼ା ହାଇପ୍ଡ ହୋଟେଲ ନୁହଁ।
ସେ ଆକ୍ଚୁଆଲି ଟେଷ୍ଟ ଭଲ ଦିଏ। ତମେ ତାଙ୍କୁ ଯଦି ଯାଇ କହିବ, ମଉସା ଏଇଟା ଖରାପ ହେଇଥିଲା, ସେଇଟା ଖରାପ ହେଇଥିଲା, ସେ ସାଙ୍ଗେ ସାଙ୍ଗେ କହିବେ କି ହଉ ପୁଅ, ମୁଁ ଠିକ୍ କରିଦେଉଛି। ଏମିତିଆ ଯେଉଁମାନେ ସବୁ କମେଣ୍ଟ ଦେଉଛ, ତମେ ଆମ ସବସ୍କ୍ରାଇବର ନୁହଁ, ତ ତମେ ଆମ ବିଷୟରେ ଜାଣିନ। ଆମ ଭିଡ଼ିଓ ସବୁ ଦେଖ, ଆଉ ନହେଲେ କିଛି ନହେଲେ ମୋ ସବସ୍କ୍ରାଇବର ଫ୍ୟାମିଲିମାନଙ୍କୁ ପଚାର, ତାପରେ ତମେ ଜାଣିପାରିବ। ଏତିକି ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ସାଙ୍ଗମାନେ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତ ମାନେ ଫାର୍ଷ୍ଟ ଟାଇମ୍ ହିଷ୍ଟ୍ରି, ମାନେ ଆମର ହିଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ଆମର ଗୋଟେ ଭିଡ଼ିଓ ଯୋଉଟା କେତେ କେତେ ଘଣ୍ଟାରେ?
9 ଘଣ୍ଟା ମାତ୍ର ହେଇଛି।
9 ଘଣ୍ଟାରେ ମାନେ ସେ 30K+ views ଯାଇଛି। ତ ମାନେ ଏତେ ଖୁସି ଲାଗୁଛି, ଆଉ ମାନେ ଏକ୍ସପ୍ରେସ୍ କରିହଉନି, ଏତେ ଖୁସି ଲାଗୁଛି।
ମାନେ ଅଶେଷ ଅଶେଷ ଧନ୍ୟବାଦ।
ତ ମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯୋଉମାନେ ନ ଦେଖିଛ, ଦୟାକରି ଏବେ ଯାଇକି ଦେଖ। ମାନେ Link ଅଛି, ଆରାମରେ ଯାଇକି ଦେଖ।
I ବଟନରେ ବି ଲିଙ୍କ ଦେଇ ଦଉଛି, ଡିସ୍କ୍ରିପସନରେ ବି ଅଛି, ଆଉ ମାନଙ୍କ ଦୟା, ଆପଣମାନଙ୍କ ବିନା ଆମେ କିଛି ବି ନୁହଁ। ବହୁତ ଭଲ ଲାଗିଲା। ମାନେ ଫାର୍ଷ୍ଟ ଡେ ଆମର ଫନି ବ୍ଲଗର ଚ୍ୟାନେଲର ହିଷ୍ଟ୍ରିରେ, ଫନି ବ୍ଲଗର ଚ୍ୟାନେଲ, ଏ ଚ୍ୟାନେଲ ନୁହଁ, ଫନି ବ୍ଲଗର ଚ୍ୟାନେଲର ହିଷ୍ଟ୍ରିରେ ଫାର୍ଷ୍ଟ ଦିନ 30,000+ ଭ୍ୟୁଜ୍ କେବେ ବି ଯାଇନଥିଲା ଗୋଟେ ଭିଡ଼ିଓ। ତ ବହୁତ ବହୁତ ଧନ୍ୟବାଦ। ସେ ଭିଡ଼ିଓଟା ଜଲ୍ଦି ଚେକ୍ ଆଉଟ୍ କରନ୍ତୁ, ବହୁତ ହି ବଢ଼ିଆ ଆଉ ସୁନ୍ଦର ଭିଡ଼ିଓ ଅଛି। ତ ଆମର ଏଇଠିକାର କାର୍ଯ୍ୟକ୍ରମ ସରିଗଲା। ଆମେ ଯଦି ଷ୍ଟାଡ଼ିୟମ୍ ଯିବୁ, କ'ଣ ଖିଆପିଆ କରିବୁ, ସେଇଟା ତମକୁ କହିବୁ। ବାକି ଏତିକିରେ wrap up କରିଦେବା ଆଉ।
ତ ଏଇ ଖୁସିରେ ଆପଣ ଟିକେ ଯଦି ଲାଇକ୍ କରିଦେବେ, ଖୁସିଟା ଆମର ଡବଲ ହେଇଯିବ ନା କଣ?
ସବସ୍କ୍ରାଇବ ତ ପ୍ଲିଜ୍ କରିଦିଅନ୍ତୁ। ସମସ୍ତେ ଦେଖୁଛନ୍ତି, ସବସ୍କ୍ରାଇବ କରୁନାହାନ୍ତି। ଭାଇ, ତ କରିଦେବ ଟିକେ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆଇଲୁ ବୀର ପାଖକୁ। ରଶ୍ମି କହିଲା 10 ପିସ୍ ପକୋଡ଼ା ଖାଇବ। ମାନେ ଆଗରୁ ସବୁବେଳେ କହିବ 30 ଟଙ୍କାରେ ଆଣେ, ଯେତିକି ସେତିକି। ରାହୁଲ ମୋର ବାର ବାର ଖାଉ ହେଲା। ଆଜି କ'ଣ ଫାର୍ଷ୍ଟ ଟାଇମ୍ କହିଲା 10 ପିସ୍ ଖାଇବ? ପଇସା କେଉଁଠୁ ଆଇଛି କି? ହଁ, ଆଉ କ'ଣ ମାନେ 10 ପିସ୍ କ'ଣ କହିଲେ ଇଗୋ ହଟେଇଗଲା ନା କ'ଣ? ଇଚ୍ଛା ହେଲା ନା ଆଉ କ'ଣଟା ହେଲା? ତ ଏଇ ହେଉଛି କଥା। ଆଉ ଆମର ବୀର ଭାଇ ଆମକୁ ଆଜି ଧୋକା ଦବ, ତମେମାନେ ଦେଖିପାରୁଥିବ। ଏଇ ଦେଖ, 30ଟା।
ଖାଇଦିଅ।
ତମେ 30ଟା ଦବ ନା ନାହିଁ ମତେ ଖାଲି କୁହ। ଦବ ତ? ଦିଅ, ଜଲ୍ଦି ଦିଅ।
ଏଇଟା ଖାଆନ୍ତୁ, 5 ଟଙ୍କା ନେବେ।
ସ୍ପେଶାଲ ଚିକେନ୍ ପଡ଼ିଛି 30 ପିସ୍, ହେଲା କି? ଅବିକା ମୁଁ କେବଳ ଏଇଟା ଟିକେ ପାଟି ଚାଖଣା ପାଇଁ ନେଇଯାଇଛି, ହେଲା। ଏଥିରେ ବୀର ମୁଁ ଧୋକା ଦେଇନି। ବୀର କୋଉଥିରେ ଧୋକା ଦେଇଛି, ମୁଁ ତମକୁ କହିବି, ରୁହ। ତ ଏଇ ଯେଉଁ 30ଟା ବାହାରିଲା, ଏଇଟା କେବଳ ଆମ ପାଇଁ ହିଁ ବାହାରିଲା। ଏଇଟା ଆମର ସ୍ପେଶାଲ 30 ପିସ୍ ପକୋଡ଼ା। ଆମର ଏଇଟା ଅଛି ଆମର ସ୍ପେଶାଲ 30 ପିସ୍ ଚିକେନ୍ ପକୋଡ଼ା, ଯେଉଁଟାକି ବୀର କେବଳ ଆମ ପାଇଁ ପକାଏ, ଆପଣମାନେ ଜାଣିଥିବ। ତ ବୀର ଆମକୁ ଧୋକା ରଶ୍ମି କ'ଣ ଦେଲା, ମୋତେ ଟିକେ କହିଲ।
बड़ी सैड स्टोरी के साथ मैं बोलना चाहता हूँ। 5 ଟଙ୍କା ଥିଲା, 6 ଟଙ୍କା ହେଇଗଲା। ମାନେ 6 ପିସ୍ ଦଉଥିଲେ 30 ଟଙ୍କା।
30 ଟଙ୍କାରେ, ଆଜିକାଲି 5 ପିସ୍ ଦେଉଛନ୍ତି 30 ଟଙ୍କାରେ। ଆଉ ତ ବୀର ଆମକୁ ଠକିଦେଲା, ମାନେ ବୀର ଆମକୁ ଧୋକା ଦେଇଦେଲା।
ବୀରଟା ପଶିଗଲା ପୁରା।
ପୁରା ଭିତରେ। ଆମେ ଭାବୁଥିଲୁ ସରଫରାଜ ଏକଲା ଧୋକା ଦେଉଛି, ଦେଖିଲା ବେଳକୁ ବୀର ବି ଧୋକା ଦେଇଗଇ। ଏଇ ହେଉଛି କଥା। କିନ୍ତୁ ସାଇଜ୍ ଟିକେ ବଢ଼େଇ ଦେଇଛି, ତ ସେଥିପାଇଁ ଆମର କିଛି କମ୍ପ୍ଲେନ୍ ନାହିଁ, ଠିକ୍ ଠାକ୍ ଅଛି ଆଉ ଚଳିବ, ଚିକେନ୍ ରେଟ୍ ଯାହା ହେଲାଣି। ତ ଏଇ ହେଉଛି ଆମର ଖିଆପିଆ ଚାଲିଛି। ଆଉ ତ ଦେଖିଲ, ମାନେ ଅଲଗା ପ୍ରକାର ଦେଖାଯାଉନି? ଓଫ, ମାନେ ପଶିଯିବ ଫୋନ୍ ଭିତରେ। ଟପ୍ ଅପ୍ ଖିଆପିଆ ସରିଲା। ତାପରେ ତ ତମେ ଜାଣିଛ ଆମର ଟିକେ ରେଗୁଲାର ମାଡ଼ ହେବ, ତ ରେଗୁଲାର ଏଠୁ ମାଡ଼ କରିଦେଇ ପଳେଇବା। ଆଉ ତ ଆମର ରେଗୁଲାର ଆସିବ। ଏଇଟା ତମ ରେଗୁଲାର ନୁହଁ ଏବେ?
ନୁହଁ, ନାହିଁ।
ନାହିଁ ନା, ଚାର୍ଜ ନାହିଁ। ହଉ, ଏଇଟା ପିଇ ଦେଇ ଯିବା। ଆଉ ଏଇଟା କିଛି ପିଏ ନାହିଁ, ଆକୁ ମାଗଣା ଦେଲେ ସେ ପିଇବ। କେମିତି ଚୋର ଭଳିଆ ଦେଖାଯାଉଛି ଦେଖ, କେମିତି ଚୋର ଭଳିଆ ଦେଖାଯାଉଛି।
ଏତେ ହ୍ୟାଣ୍ଡସମ୍ ଚୋର।
ତ ଆମର ସବୁ ସଇଲା। ଆଉଥରେ, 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 ଆଉଥରେ କର। ପୁରା ଠିକ୍ ଚୋର ଭଳିଆ ଦେଖାଯାଉଛି, କର। ତ ଏଇ ହେଉଛି କଥା। ଆମର ସବୁ ସଇଲା। ମୁଁ ଯାଉଛି, ରଶ୍ମି ତାଙ୍କ ଘରକୁ ଚାଲିଲେ। ଆଉ ରାଲା ଅଲରେଡ଼ି ଆମର ରେଡ଼ି ହେଇକି ଅଛନ୍ତି, ଘରକୁ ଯିବେ। ମୁଁ ଖାଲି ତାକୁ ଛାଡ଼ିଦେଇ ଘରକୁ ପଳେଇବା। ଆଉ ପଳେଇ ଆସିଛି ଆମର ବିରୁପା ଇନ୍, ସେଠୁ ଗୋଟେ ଚାଉମିନ ନେଇ ପଳେଇବି। ତମେ ସବୁ ପଚାରୁଥିଲ କି ଏଟା ଲୋକେସନ୍ କେଉଁଠି। ମୁଁ ଧୀରେ ଧୀରେ ତୁମକୁ କହିଦେଉଛି, ଗୀତଟା ବାଜୁଛି, କହିହେବନି। ଆମ କଟକରୁ ଚୌଦ୍ୱାର ଯିବା ପାଇଁ ଯେଉଁ ରାସ୍ତା, ଯେଉଁ ବିରୂପା ବ୍ରିଜ୍ ପଡ଼ିବ, ତାରି ସାଇଡ଼୍ରେ ହିଁ ଅଛି ଆମର ବିରୂପା ଇନ୍। ନେଇଗଲି। ଆଙ୍କର ବେଷ୍ଟ କ'ଣ କହିଲ, କ୍ୱାଣ୍ଟିଟି, ମାନେ ଦୁଇ ଜଣଙ୍କର କ୍ୱାଣ୍ଟିଟି ଏଇ 60 ଟଙ୍କାରେ ମିଳିଯିବ। ଇନ୍ରୁ ପାର୍ସଲ ନେଇକି ଘରକୁ ପଳେଇଲି। ଘର ଭିତରକୁ ଯାଇ କଥା ହେଉଛି। ଚାଉମିନଟା କାହିଁ ଆଣେ କହିଲ? ମେନ୍ କଥା ହେଉଛି ଆଙ୍କର କ୍ୱାଣ୍ଟିଟି। ତମେ କ୍ୱାଣ୍ଟିଟି ଦେଖୁଛ, ଏଇଟା ଦେଖ, କେଡ଼େ ବଡ଼ ଜାଗା, ମାନେ କେଜାଇ ଚାଉମିନ ମାତ୍ର 60 ଟଙ୍କା। ଦିନ ସାରା ପୁରା ଚାଉମିନ, ଚିକେନ ପକୋଡ଼ା, ମଟନ ଫଟନ ପୁରା ଧୂଆଁ ଖିଆ ହେଇଯାଇଛି, ବୁଝିପାରିଲ? ସକାଳୁ ପେଟ ଫେଟ ଖରାପ ହେଇଯିବ। ନାଇଁ, ସେମିତି କିଛି ହେବନି। ଆମେ ଡେଲି ଖାଉଛେ, ଦିନିକିଆ ଖାଉଥିଲେ ଅସୁବିଧା ହେଇଥାନ୍ତା, ବୁଝିପାରିଲ? ନାଇଁ, ଦିନିକିଆ ବି ଖାଇବା କଥା ନୁହଁ କି ଡେଲି ବି ଖାଇବା କଥା ନୁହଁ, ଖାଇଦେଉଛି ଟିକେ। ଆଉ ତ ଏଇ ହେଉଛି କଥା। ମନ ତ ଦୁଃଖ ସକାଳେ ଥିଲା, ତାପରେ ମୁଁ ଯେମିତି ଶୁଣିଲି ବେଶୀ କିଛି ହେଇନାହିଁ, ତ ବେଶୀ ଆଉ ମନ ଦୁଃଖ ହେଲାନି। କିନ୍ତୁ ତଥାପି ମନ ଟିକେ ଦୁଃଖ ଅଛି, ବୁଝିପାରିଲ? ମୁଁ ଦେଖିବାକୁ ଚାହୁଁନି, କିନ୍ତୁ ଅଛି।
ତ ଏଇ ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କାଲି ଗୋଟେ ବଢ଼ିଆ ସରପ୍ରାଇଜ୍ ଅଛି ଆପଣ ସମସ୍ତଙ୍କ ପାଇଁ, ଆଉ କାଲିର ବ୍ଲଗ୍ରେ ଆପଣ ସବୁ ଦେଖିବେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ।
ମୁଁ କଟକ ଟୋକା।